ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ଚଢ଼ାଉ ଚାଲିଛି। ବିସ୍ଫୋରଣ ପଛରେ ଅଲଫଲା ୟୁନିଭର୍ସିଟିର କ'ଣ ସମ୍ପର୍କ ରହିଛି? ୟୁନିଭର୍ସିଟି ଟ୍ରଷ୍ଟରୁ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଖର୍ଚ୍ଚ ହୋଇଥିଲା କି ପାଣ୍ଠି? ଏହାକୁ ନେଇ ଚଢ଼ାଉ ଚାଲିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଏନେଇ ଅଲଫଲା ୟୁନିଭର୍ସିଟି ଏବଂ ଏହାର ସମ୍ପର୍କିତ 25ଟି ସ୍ଥାନରେ ଚଢ଼ାଉ କରୁଛି। ଭୋର 5ଟାରୁ ଏହି ଚଢ଼ାଉ ପ୍ରକ୍ରିୟା ଇଡିର ଆରମ୍ଭ ହୋଇଛି। ଦିଲ୍ଲୀ ସମେତ ଅନ୍ୟ ସ୍ଥାନରେ ବି ରେଡ୍ କରାଯାଉଛି। ଦିଲ୍ଲୀ ବିସ୍ଫୋରଣକୁ ନେଇ ଏବେ ବି ଖୋଳତାଡ଼ ଜାରି ରହିଛି। ଏନ୍ଆଇଏ ଟିକନିକ ଦିଗକୁ ନେଇ ତଥ୍ୟ ସଂଗ୍ରହ କରୁଛି। ଏପଟେ ବିଭିନ୍ନ ସ୍ଥାନରେ ଚଢ଼ାଉର ଖବର ସାମ୍ନାକୁ ଆସୁଛି। 25ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଅଲଫଲା ବିଶ୍ୱବିଦ୍ୟାଳୟର ଏଥିରେ ସମ୍ପୃକ୍ତି ରହିଛି କି ନାହିଁ, ତାକୁ ବି ଆଧାର କରି ଯାଞ୍ଚ କରାଯାଉଛି, ଚଢ଼ାଉ କରାଯାଉଛି। ଏହାରି ଭିତରେ ଦିଲ୍ଲୀ ସମେତ ଅନ୍ୟ ସ୍ଥାନରେ ବି ରେଡ୍ କରାଯାଇଥିବା ସୂଚନା ଆସୁଛି। ଭୋର 5ଟାରୁ ଏହି ଚଢ଼ାଉ ଚାଲିଛି। ଦିଲ୍ଲୀ ବିସ୍ଫୋରଣରେ ଆତଙ୍କୀ ପାଣ୍ଠି ଲିଙ୍କକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆତଙ୍କୀ ପାଣ୍ଠି ଲିଙ୍କ ରହିଛି କି ନାହିଁ? ଦିଲ୍ଲୀ କାର ବିସ୍ଫୋରଣ ଏବଂ ଫରିଦାବାଦ ଆତଙ୍କୀ ମଡ୍ୟୁଲର ତଦନ୍ତକୁ ନେଇ ଜୋରଦାର ଚଢ଼ାଉ କରାଯାଉଛି। ଅଲଫଲା ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ପାଣ୍ଠି ନେଟୱାର୍କର ତଦନ୍ତ କରାଯାଉଛି। ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ 25ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ଭୋର 5ଟାରୁ ଏହି ଚଢ଼ାଉର ପ୍ରକ୍ରିୟା ଜାରି ରହିଛି। ବିଶ୍ୱବିଦ୍ୟାଳୟ ଟ୍ରଷ୍ଟି ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରାଯାଇଛି। ଅନେକ ସନ୍ଦିଗ୍ଧ ବ୍ୟକ୍ତିଙ୍କର ବିଶ୍ୱବିଦ୍ୟାଳୟ ସହିତ ସିଧାସଳଖ ସମ୍ପର୍କ ଥିବା ସୂଚନା ମିଳୁଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ ବିରୋଧରେ ସମନ ଜାରି ହୋଇସାରିଛି। ଇଡି ତଦନ୍ତର କେନ୍ଦ୍ରବିନ୍ଦୁ ଆତଙ୍କୀ ପାଣ୍ଠି ନେଟୱାର୍କକୁ ନେଇ ବା ଏ ଦିଗକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚଢ଼ାଉ ଚାଲିଛି।
थर्ड फ्लोर पर है।
किसका मकान है?
और सऊद सिद्दीकी।
सऊद सिद्दीकी का।
जी। जी।
तो यहाँ पर कितने लोग रहते हैं?
यहाँ फैमिली रहते हैं सर।
अच्छा, फैमिली रहते हैं।
जी।
तो यहाँ पर और कौन कौन सी, दिल्ली पुलिस भी है?
जी, है, दिल्ली पुलिस भी है।
तो क्या मानते हैं, 5 बजे से कितने गाड़ी से कितने लोग हैं?
अभी ये 6-7 लोग हैं अभी।
शहर के महत्वपूर्ण जो स्थान है, उनकी चेकिंग की जा रही है निरंतर और वर्तमान में भी सर्किट हाउस की हमने चेक किया है। सुरक्षा के दृष्टि से जो भी हमें ऐसी चीज़ दिखी है जो वहाँ पे नहीं होना चाहिए, जो व्हीकल या कोई ऐसी लावारिस व्हीकल या फिर कोई भी व्हीकल जो हमारे यहाँ पे जो नहीं होना चाहिए, संदिग्ध होता है, उसके बारे में हमने चेक किया है। वर्तमान में भी क्लियर है, कोई विशेष हमें यहाँ कुछ ऐसा नहीं मिला है और निगरानी जारी है और कंटिन्यू हमारी चेकिंग चल रही है। जहाँ भी स्थान में हमें महत्वपूर्ण स्थान है, उनको कंटिन्यू हम चेक कर रहे हैं।